ପୂର୍ବରୁ ଆମେ ବିଭିନ୍ନ ପ୍ରକାର ଯୋଗ ବିଷୟରେ ଆଲୋଚନା କରିଛେ। ବୁଧାଦିତ୍ୟ ଯୋଗ, କେମଦ୍ରୁମ ଯୋଗ, ଏମିତି ବହୁତ ଯୋଗ ବିଷୟରେ ଆମେ ଆଲୋଚନା କରିଛେ। ଆଜି ଆମେ ଗୁରୁଚଣ୍ଡାଳ ଯୋଗ ବିଷୟରେ ଆଲୋଚନା କରିବା। ଏଇ ଗୁରୁଚଣ୍ଡାଳ ଯୋଗର କିଛି ପ୍ରଭାବ ଥାଏ କି ନଥାଏ? ଆପଣଙ୍କ ଜନ୍ମଜାତକରେ ଗୁରୁଚଣ୍ଡାଳ ପ୍ରଭାବ ସେତେବେଳେ ଥାଏ ଯେତେବେଳେ ଗୋଟିଏ ରାଶି ଚକ୍ରରେ ଯଦି ଗୋଟିଏ ରାଶିରେ ଯଦି ବୃହସ୍ପତି ଆଉ ରାହୁ, ଦେବଗୁରୁ ବୃହସ୍ପତି ଆଉ ରାହୁଙ୍କର ସଂଯୋଗ ହେଲେ ଆମେ ଆକୁ ଗୁରୁଚଣ୍ଡାଳ ଯୋଗ ବି କହିଥାଉ। ତା ସହିତ ଆଉ ଗୋଟେ କଥା ଆମେ ଦେଖିଛେ, ବୃହସ୍ପତି କେତୁ ସଂଯୋଗ ହେଇକିରି ଯଦି ବି ଥାଆନ୍ତି, ତାହେଲେ ବି ଇଏ ଗୋଟେ ପ୍ରକାର ଆପଣ 50%, ଇଏ ବି ଗୋଟେ ପ୍ରକାର ଗୁରୁଚଣ୍ଡାଳ ଯୋଗ ଭଳିଆ ବି ଗୋଟେ ପ୍ରକାର ଫଳ ଦେଇଥାଏ। ଏଇଟା ବି ଆମର ଜାଣିବା ବି ଆବଶ୍ୟକ। ତା ସହିତ ଏ ଗୁରୁଚଣ୍ଡାଳ ଯୋଗରେ ଆମେ ବିଭିନ୍ନ ପ୍ରକାର ସୁବିଧା ସହିତ ଅସୁବିଧା ପାଇଥାଉ। ଗୁରୁଚଣ୍ଡାଳ ଯୋଗର ସୁବିଧା କଣ? ଯଦି କନ୍ୟା ଲଗ୍ନ ଆପଣଙ୍କର ହେଇଥାଏ, କନ୍ୟା ଲଗ୍ନରେ ରାହୁଙ୍କର ଆଉ ବୃହସ୍ପତିଙ୍କର ଅବସ୍ଥାନ ଅଛି, ତା ସହିତ ଆପଣଙ୍କର ଗଜକେଶରୀ ଯୋଗ ଉତ୍ପନ୍ନ ହଉଛି, ହଂସ ଯୋଗ ଉତ୍ପନ୍ନ ହଉଛି, ଏସବୁ ଯୋଗ ଆପଣଙ୍କୁ ଉତ୍ପନ୍ନ ହେଇକିରି ଆପଣ ଯଦି ଗୁରୁଚଣ୍ଡାଳ ଯୋଗ ଆପଣଙ୍କର ଅଛି, ତାହେଲେ ସେ ଗୁରୁଚଣ୍ଡାଳ ଆପଣଙ୍କୁ ନେଗେଟିଭ କରିବା ଅପେକ୍ଷା ପଜିଟିଭ ବା ସକାରାତ୍ମକ ଫଳ ଗୁଡାକ ବେଶୀ ଦେଇଥାଏ। ଏଇ ଗୁରୁଚଣ୍ଡାଳ ଯୋଗରେ ଆପଣମାନେ ସେଇ ସମୟରେ ବହୁ ଡେଭଲପ କରିଥାନ୍ତି, ବହୁତ ଉପରକୁ ଯିବା ପାଇଁ ବି ଆପଣମାନଙ୍କୁ ସେ ପଥ ଦେଖେଇଥାଏ। ତା ସହିତ ଏଇ ଗୁରୁଚଣ୍ଡାଳ ଯୋଗ ଯଦି ବିଷାକ୍ତ ଯୋଗରେ ପରିଣତ ହେଇଥାଏ ବା ରାହୁ ଯଦି ଖରାପ ପାପଗ୍ରସ୍ତ ହେଇକିରି ବୃହସ୍ପତି ଯୋଗ ହେଇଥାନ୍ତି, ଯଦି ରାହୁ ସ୍ୱୟଂ ପାପ ହେଇଥାନ୍ତି, ତା ସହିତ ଶନିଙ୍କ ପ୍ରଭାବରେ ଯଦି ରାହୁ ଆଉ ବୃହସ୍ପତିଙ୍କର ଯଦି ଶନିଙ୍କ ଦୃଷ୍ଟି ଯଦି ରହିଥାଏ, ତାହେଲେ ଇଏ ବି ଗୋଟେ ପ୍ରକାର ଆପଣଙ୍କର ଇଏ ଗୁରୁଚଣ୍ଡାଳ ଯୋଗ ଆପଣଙ୍କୁ ବିଭିନ୍ନ ପ୍ରକାର ଅସୁବିଧାରେ ପକେଇଥାଏ। ଯେମିତିକି ଆପଣଙ୍କୁ ଉପରକୁ ଆଣିକି ତଳକୁ ଖସେଇ ଦେବାର ବି ଆର କଣ ନା ବଳ ଥାଏ। ତା ସହିତ ଆପଣ ବିବାହ ବା ଦାମ୍ପତ୍ୟ ଜୀବନ ଉପରେ ପ୍ରଭାବ ପକେଇଥାଏ, ସନ୍ତାନ ଉପରେ ପ୍ରଭାବ ପକେଇଥାଏ, ତୋର ସହିତ ଆପଣ ପାରିବାରିକ ସମସ୍ୟା ବା ଆପଣଙ୍କର ମାନସିକ ସମସ୍ୟା ଉପରେ ପ୍ରଭାବ ପକେଇଥାଏ, ଆପଣଙ୍କ ମାନସିକ ଅଶାନ୍ତି ସେ ଦେଇଥାଏ। ଆଉ ଗୁରୁଚଣ୍ଡାଳ ଯୋଗରେ ଆମେ ଦେଖିଛୁ ପ୍ରାୟ ରାତିରେ ନିଦ୍ରା ବି ଭଲ ଭାବରେ ହୁଏନି, ଆଉ ପ୍ରାୟ ସର୍ପ ବା କାଳର ସ୍ୱପ୍ନ ସେମାନେ ଦେଖିଥାନ୍ତି। ଏ ଗୁରୁଚଣ୍ଡାଳ ଯୋଗ ଯଦି ଆପଣ ଜନ୍ମଜାତ କରିଥାଏ, ଆପଣ ନିଶ୍ଚିତ ଭାବରେ ଇଏ ଭଲ କି ଖରାପ ଏବଂ ଭଲ ଜ୍ୟୋତିର୍ବିଦ ମାନଙ୍କର ସହିତ ପରାମର୍ଶ କରି ଆପଣ ଆର ଯଦି ଭଲ ଥାଏ ତ କୌଣସି ଅସୁବିଧା ନାହିଁ, ଯଦି ଖରାପ ଥାଏ ତାହେଲେ ବୈଦିକ ଶାସ୍ତ୍ରୀୟ ପ୍ରତିକାର କରିବା ନିହାତି ଆବଶ୍ୟକ। ଶନିବାର ଗୁରୁବାର ଆପଣ ଆମିଷ ଠାରୁ ଦୂରେଇକି ରହିବେ, ବୃହସ୍ପତିଙ୍କର ପୂଜାର୍ଚ୍ଚନା କରିବେ, ରାହୁଙ୍କର ପୂଜାର୍ଚ୍ଚନା କରିବେ, ଛିନ୍ନମସ୍ତା ଦେବୀଙ୍କର ଆରାଧନା କରିବେ, ଘଟସ୍ଥାପନ କରି ଛିନ୍ନମସ୍ତାଙ୍କ ବୀଜ ମନ୍ତ୍ରରେ ଘୃତାହୁତି ଦେବେ। ତା ସହିତ ଗୋମେଧ ଆପଣ ଧାରଣ କରିପାରିବେ। ଗୁରୁଚଣ୍ଡାଳ ଯୋଗର ସ୍ୱତନ୍ତ୍ର କବଚ ବି ଆପଣ ଆକୁ ଧାରଣ କରିପାରିବେ। ଅଁଳା ଗଛ, ଅଁଳା ବୃକ୍ଷ ମୂଳେ ଆପଣ ନିଶ୍ଚିତ ଭାବରେ ମିଠା ଜଳ ଅର୍ପଣ କରନ୍ତୁ, ମହୁ ମିଶା ଜଳ। ଏଇ ଗୁରୁଚଣ୍ଡାଳ ଯୋଗ ଯଦି ଆପଣ ଜନ୍ମଜାତକର ଅଛି ବୋଲି ଆପଣ ଜାଣିଛନ୍ତି, ନିଶ୍ଚିତ ଭାବରେ ଆପଣ କୌଣସି ପ୍ରକାର ଯୋଉମାନେ ଖାଦ୍ୟ ପାଉନାହାନ୍ତି ବା ଯୋଉମାନେ ଯାହା ଗୋଡ଼ ନାହିଁ ହାତ ନାହିଁ, ଯୋଉମାନେ ଭିକ୍ଷାବୃତ୍ତି କରୁଛନ୍ତି, ସେମାନଙ୍କୁ ଆପଣ ଗୃହକୁ ଆଣିକିରି ଖାଦ୍ୟ ଦେଇପାରିଲେ ଆହୁରି ଭଲ, ନହେଲେ ସେଇଠି ଆପଣ ଦେଇପାରିବେ। ତ ସହିତ ଏଇ ଗୁରୁଚଣ୍ଡାଳ ଯୋଗରେ ଆମେ ନିଶ୍ଚିତ ଭାବରେ ବ୍ରାହ୍ମଣଙ୍କୁ କିଛି ଦାନ ଅର୍ପଣ କରିବା, ତା ସହିତ କୌଣସି ପ୍ରକାର ଯୋଉମାନେ ଭିକ୍ଷାବୃତ୍ତି କରନ୍ତି ସେମାନଙ୍କୁ କିଛି ଆମେ ଦାନ ଅର୍ପଣ କରିବା। ତା ସହିତ ଆମେ ଏମିତି ବିଭିନ୍ନ ପ୍ରକାର ଯେମିତି ମହାଦେବଙ୍କ ପାଖରେ ଆମେ ରୁଦ୍ରାଭିଷେକ କରିପାରିବା। ରାହୁ ହେଉଛନ୍ତି କାଳ ସ୍ୱରୂପ ବା ସର୍ପ ସ୍ୱରୂପ, ତ ଆମେ ସର୍ପ ଅର୍ପଣ କରିପାରିବା। ଏସବୁ ଜିନିଷ ଆମେ ଗୁରୁଚଣ୍ଡାଳ ଦୋଷରେ କରିପାରିବା। ଯଦି ଆପଣଙ୍କ ଜନ୍ମଜାତକରେ ଗୁରୁଚଣ୍ଡାଳ ଯୋଗ ଅଛି, ନିଶ୍ଚିତ ଭାବରେ ଆପଣ ଆକୁ ଦେଖି ବୈଦିକ ପ୍ରତିକାର କରିପାରିବେ। ତା ତୋର ସହିତ ଆପଣ ଯେତେବେଳେ ଆମ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ଯଦି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଆମ ଭିଡ଼ିଓକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ କେବେ କରିବା ପାଇଁ ଭୁଲିବେନି। ଆପଣମାନେ ବହୁ ସଂଖ୍ୟାରେ ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରିବା ପାଇଁ ଭୁଲି ଯାଉଛନ୍ତି। ନିଶ୍ଚିତ ଭାବରେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କଲେ ଆମର ପରିବାର ବଢିବା ସହିତ ଆମକୁ ଆହୁରି ଉତ୍ସାହ ହବ ଆପଣମାନଙ୍କ ପାଖରେ ବିଭିନ୍ନ ପ୍ରକାର ଭଲ ଜିନିଷ ରଖିବା ପାଇଁ। ଜୟ ଜଗନ୍ନାଥ।